ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସେହିପରି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଏହି ଉତ୍କଳ ଦିବସ ପାଳିତ ହୋଇଥିଲା। ଓଡ଼ିଶା ଯୁବ ବିଜେଡି ଉପସଭାପତି ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ସମେତ ପାରଳାଖେମୁଣ୍ଡି ରାଜକୁମାରୀ କଲ୍ୟାଣୀ ଦେବୀ, ପାରଳାଖେମୁଣ୍ଡି ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ଉପାଧ୍ୟକ୍ଷ ଲଙ୍କା ବନ୍ଧୁ, ଉପସଭାପତି ଲକ୍ଷ୍ମୀ ପରିଛା, ସାଧାରଣ ସମ୍ପାଦକ ପ୍ରଦୀପ ନାୟକ, ବିଜେଡି ବରିଷ୍ଠ ନେତା ଜମିଦାର ପଟ୍ଟନାୟକ, ଭାରତ ଭୂଷଣ ମହାନ୍ତି ଯୋଗ ଦେଇଥିଲେ। ଓଡ଼ିଶା ଯୁବ ବିଜେଡି ଉପସଭାପତି ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ପ୍ରଥମେ ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନଙ୍କ ସହ ଉତ୍କଳ ଦିବସ ପାଳନ କରିଥିଲେ। Bureau report, HMTV Gajapati.
अमर रहे,
अमर रहे, अमर रहे।
नवोत्कल निर्माता अमर रहे।
अमर रहे, अमर रहे, अमर रहे।
महाराजा कृष्णचंद्र गजपति अमर रहे।
अमर रहे, अमर रहे।
महाराजा कृष्णचंद्र गजपति अमर रहे।
अमर रहे, अमर रहे।